ତାମିଲନାଡୁ ମଦୁରାଇରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର 4 ଜଣଙ୍କ ସମେତ 5 ମୃତ। ବାଇକ୍କୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା କାର୍। ଭାରସାମ୍ୟ ହରାଇ ରାସ୍ତାର ଅପର ପାର୍ଶ୍ୱକୁ ଘୋଷାରି ଘୋଷାରି ନେବା ପରେ ଓଲଟି ପଡ଼ିଲା ଗାଡ଼ି। ବରଗଡ଼ ପାଇକମାଳରେ ପୋଲିସ ମାଓ ଗୁଳି ବିନିମୟ ଘଟଣାରେ ବରଗଡ଼ ଏସ୍ପିଙ୍କ ଖୁଲାସା। କମ୍ବିଂ ବେଳେ ମାଓ କ୍ୟାମ୍ପରୁ ବ୍ୟାଟେରୀ, ଚାର୍ଜର, ଡିଟୋନେଟର ବିସ୍ଫୋରକ ସହ ବିଭିନ୍ନ ସାମଗ୍ରୀ ଜବତ। ସେପଟେ ନିର୍ବାଚନ ବେଳେ ମାଓ ଦମନ ନେଇ ପୋଲିସ ଡିଜିଙ୍କ ବୈଠକ। ଖୁବ୍ ଶୀଘ୍ର ଆସିବ ବିଜେପିର ବାକି ଥିବା ପ୍ରାର୍ଥୀ ତାଲିକା। ବିଜୟପାଲ ସିଂ ତୋମାର କହିଲେ, 20 ତାରିଖ ପୂର୍ବରୁ ଘୋଷଣା ହେବ ସମସ୍ତ ପ୍ରାର୍ଥୀଙ୍କ ନାଁ। ସେପଟେ ବିଜେଡି ବଳକା ଆସନରେ କେବେ ପ୍ରାର୍ଥୀ ଘୋଷଣା କରୁଛି ତା ଉପରେ ନଜର। ନବୀନ ନିବାସରେ ବଢୁଛି ଟିକେଟ ଆଶାୟୀଙ୍କ ଭିଡ଼। ତେଜିଲା ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଅନନ୍ତ ଅମରୀଶ କଳି। ସାଂସଦ ଅପରାଜିତାଙ୍କ ସହ ଅମରୀଶ ସମର୍ଥିତ ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା। ଅନନ୍ତଙ୍କୁ ଟିକେଟ ମିଳିଲେ ବିଜେପିରେ ସାମିଲ ହେବା ନେଇ ଦେଲେ ଚେତାବନୀ। ରାଜଧାନୀରେ ଜୋରଦାର ହେଲା କଳାକାଚ ଯାଞ୍ଚ ଅଭିଯାନ। କାରରେ ବ୍ଲାକ୍ ଫିଲ୍ମ ଲଗାଇଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍ ସହ ହୋଇପାରେ 6 ମାସ ଜେଲ୍। ଯାଞ୍ଚ ହେବ ଗାଡ଼ିର ସମସ୍ତ ଦସ୍ତାବିଜ। ଛକ ଛକରେ ଯାଞ୍ଚ କରୁଛି ପୋଲିସ। ଓଆରଏଚଡିସି ଦୁର୍ନୀତି ମାମଲା, ମହମ୍ମଦ ମୁକିମଙ୍କୁ ହାଇକୋର୍ଟ ଝଟକା। ମହମ୍ମଦ ମୁକିମଙ୍କ ଆବେଦନକୁ ଖାରଜ କରିବା ସହ ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ମୁକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ପେରୁରେ ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି 124ତମ ଜନ୍ମଦିନ ପାଳିଲେ ମାର୍ସେଲିନୋ ଏବାଦ। 1900 ମସିହାରେ ହୋଇଥିଲେ ଜନ୍ମ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏବେ ବି ସୁସ୍ଥ ଅଛନ୍ତି ମାର୍ସେଲିନୋ। ସବୁଠୁ ବୟସ୍କ ବୋଲି ଦାବି କଲା ପେରୁ।